Hello friends, good morning, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଟାଇମ୍ ନା ଏବେ ହେଇଗଲାଣି 9ଟା ବାଜିଗଲାଣି। ଆଜି ହେଉଛି ଶୁକ୍ରବାର। ଆଉ ଆପଣଙ୍କୁ ଚିଞ୍ଚୁ ଚୁଁ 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 ଆବାଜ ଶୁଭା ଯାଉଥିବ, କ'ଣ ପାଇଁ ନା ମୁଁ ଏଠି ଫାର୍ମଠି ଯେଉଁ ଏଡ଼ିଟିଂ କରୁଛି, ଭଏସ୍ ଓଭର୍ ଦେଉଛି। ତ ମୋତେ ଘରେ ଟାଇମ୍ ହେଲାନି, ତ ମୁଁ ଘରକୁ ଆସିଲି ହାରି। ଆଉ ତ ଏଠି ଭାଉଜ ମାଛ, ଶୋରୀସ ଦିଆ ମାଛ ଭଜା ବନେଇବା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଏଠି ଦେଇଛନ୍ତି ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଆଉ ଏଠି ଶୋରୀସ, ରସୁଣ, ଲଙ୍କା ବାଟିକି ରଖିଥିଲେ, ତ ତାକୁ ଦେଉଛନ୍ତି। ଆଜି ଯେଉଁ ମାନେ ଘରେ ତ ଆମର ସବୁବେଳେ ବନା ହୁଏ। ମୁଁ ଯେଉଁଠି ରହୁଛି ସେଇଠି ତ ମାନେ ଯେମିତିକି ମନ୍ଦିର ଭିତରଟା, ତ ସେଥିପାଇଁ ମାନେ ଆଲାଉ ନାହିଁ ସେଠି। ତ ମୁଁ ଯାହା ଆସେ ନା ଘରେ ଖାଇକି ଯାଏ, ନହେଲେ ବାହାରେ ଯାଇକି ଖାଉ। ତ ସେଇଠି ମୁଁ କହିଲି, ଆଉ ଭାଉଜ ଆଜି ମାଛ ବନାଅ, ଯେଉଁ ରୋହି ମାଛ ଆସିଥିଲା ଗାଁକୁ, ତ ସେ ବନଉଛନ୍ତି। ଆଉ ମୁଁ ବାସ୍ କହିଦେଉଛି କି ଭାଉଜ ଏମିତି ଏମିତି। ଆଉ ହଁ, କହିବି ଗୋଟେ କଥା, ଏଇ ଯେମିତିକି ଦେଖିଲେ ଏବେ ଏଇ ଯେଉଁ ଭାଉଜ ଯେଉଁ ପଳାଟା, ପଳା ନା ହଁ ପଳା, ଯେଉଁ ପଳାଟା ଦେଇଛନ୍ତି, ମାନେ ତେଲ ଯେଉଁ ଢାଳୁଛନ୍ତି, ଏମିତି କାହାର ଅଛି ମୋତେ କମେଣ୍ଟ କରିକି କହିବେ। ଏଠି ଚା ବସା ହେଇଛି ଚା ପିଇବା ପାଇଁ। ତ ଏପଟେ ମାଛ ଭଜା ବସେଇକି ଚା ପିଆ ହେବ। ତ ମୁଁ ସେଇଟା ଭାଉଜକୁ କହିଲି ଟିକେ ଦେଖାଅ, ଦେଖିବେ ଆଗକୁ ବି। ତ ସେଇଟା କାହାର ଅଛି ଏଇଟା ଜାଣିଛନ୍ତି? ଏଇଟା ମୋ ଆଈର ପଳା, ମାନେ ମୋ ଆଈ ସେ ଯେଉଁ ଆଈର ପଳା, ତ ମାନେ ବାପାର ମାଆଙ୍କ ପଳା ସିଏ ରଖିଥିଲେ। ତ ସମସ୍ତଙ୍କ ଘରେ, ମାନେ ଆମର ଯେଉଁ ମୋ ବାପାଙ୍କ ଛଅ ଭାଇ ନା, ସେମାନଙ୍କ ଘରେ ଅଛି, ସମସ୍ତଙ୍କ ଘରେ ଗୋଟେ ଗୋଟେ ଆଈ ଦେଇଥିଲେ। ତ ଆଈଙ୍କ ପଳାରେ ସବୁ ମାନେ ଭାଉଜ ଏଇଟା ୟୁଜ୍ କରୁଛନ୍ତି। ଏଠି ସେଇଟା ତାକୁ ୟୁଜ୍ କରିବା ପାଇଁ ଭଲ ଲାଗିଲା, ତ ସେ ସେଇଟା ୟୁଜ୍ କରୁଛନ୍ତି। ଆଉ ଦେଖିପାରୁଥିବେ ତେଲ ଦେଇ ଦେଇଛନ୍ତି, ଆଉ ଶୋରୀସକୁ ପୁରା ମାନେ ଭଲସେ ମିକ୍ସ କରିକି ତାକୁ ତାୱାରେ ଭାଜୁଛନ୍ତି। ଆଉ ଏମିତି କାହାକୁ ଭଜା ଭଲ ଲାଗେ? ମୋତେ ଭଲ ଲାଗେ, କିନ୍ତୁ ଛଣା ୟାଙ୍କୁ ତ ଛଣା ଅପେକ୍ଷା ଏଇ ଭଜା ହିଁ ଭଲ ଲାଗେ। ସେ ଗାଁକୁ ଯେବେ ଆସନ୍ତି ନା, ଏଇ ଭଜା ହିଁ ଖାଇକି ଯାଆନ୍ତି, ଶୋରୀସ ଦିଆ ଭଜା। ଆଉ ଛଣା ଭଜା ଭଲ ଲାଗେନି। ତ କମ୍ ମାଛ, ମାନେ ଯେ ସକାଳ ଟାଇମ୍ରେ ଯେଉଁ ମାଛଟା ଖିଆ ହେବ ସେଇଟା ଶୋରୀସ ଦେଇକି ଭଜା ହେଉଛି। ଆଉ ଯେମିତିକି ଏବେ ଜହ୍ନି ଓଷା ଚାଲିଛି, ତ ଆଶ୍ୱିନ ମାସ, ତ ଭାଉଜ ଖାଉନାହାନ୍ତି। ମୁଁ କରୁଥିଲି, ମୁଁ ଛାଡ଼ି ସାରିଲିଣି ଓଷା, ଭାଉଜ ଖାଉନାହାନ୍ତି। ତ ବାସ୍ ମୁଁ, ବାପା, ମା, ଭାଇ ଆମେ ଏତିକି ଖାଇବୁ। ତ ସକାଳ ଖାଇବାରେ ଯେତିକି ଦରକାର ସେତିକି ମାଛ କରିଦିଆହେଉଛି। ତ ନେନା ସେପଟେ ଯାଇକି ଖେଳୁଛି, ଏମିତି ସବୁ ଚାଲିଛି। ଆଉ ଆମେ ଏଠି ଚା ପିଇବୁ। ତ ଭାଉଜଙ୍କ ହାତରୁ ଶୋରୀସ ଦିଆ ରୋହି ମାଛ ଭଜା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ରେସିପି କ'ଣ ସମସ୍ତଙ୍କୁ ତ ଜଣା ଅଛି। ଆଉ ଏଠି ସବୁ ପୁରା ହୋ ହଲ୍ଲା ଶୁଭୁଛି, କାହିଁକିନା ଏଠି ଫାର୍ମରେ କାଲିର ବ୍ଲଗ୍ରେ ଦେଖିବେ ସବୁ ଆମର ଫାର୍ମରେ ସବୁ କ'ଣ କେମିତି ଚାଲିଛି। ତ ମୁଁ ଫାର୍ମ ଆସିଛି, ତ ଦେଖିନେବେ। ତ ଏଠି ଦେଖିନିଅନ୍ତୁ, ପୁରା ତେଲରେ ଭଲସେ ଭଜା ହେବ। ତ ଦେଖିନିଅନ୍ତୁ, ଏଠି ପୁରା ମାଛ ଭଜା ପୁରା ମାନେ ରେଡ଼ି ହେଇଗଲାଣି। ଆଉ ପୁରା ତାକୁ ସିମ୍, ପୁରା ଗ୍ୟାସ୍କୁ ସିମ୍ କରିକି ଏପଟ ସେପଟ କରିକି ପୁରା ମାନେ ଦେଖିପାରୁଥିବେ, ତେଲ ବି ବହୁତ ଲାଗେ। ତ ଦେଖିପାରୁଥିବେ ନା, ସେଇ ଯେଉଁ ଟିଫିନଟାରେ ଗୋଟେ ବଡ଼ ଛତୁଟେ ଅଛି, ଦେଖିପାରୁଥିବେ। ତ ଏଇଠି ମାଛକୁ ଭାଉଜ ଏନେ ଦେଖିପାରୁଛନ୍ତି। ମୁଁ ଏଇଠି କହୁଥିଲି ଭାଉଜ ସେ ପଳାଟାକୁ ଟିକେ ଦେଖାଅ, ଦେଖିନିଅନ୍ତୁ ଏମିତି କାର ଅଛି। ତ ମୁଁ କହିଲି ସେଇଟା ଟିକେ ଦେଖାଅ, ତ ସେ ଦେଖାଉଥିଲେ ସେଇ ପଳାଟାକୁ ମୁଁ କହୁଛି। ସେଇଟା ଏମିତି ତ କାହାକୁ ମାନେ ଏଇଟା ହେଉଛି ଲୁହାର ପଳାଟା, ଷ୍ଟିଲ୍ର ମିଳୁଥିବ, ମୁଁ କହିପାରିବିନି, ଦେଖିନି କେଉଁଠି। ତ ସେଇଟା ହେଉଛି ଲୁହାର ପଳା। ସେଇ ଟାଇମ୍ରେ ମାନେ ମୋ ଆଈ ହେକା ଟାଇମ୍ରେ ସେଇ ପଳା ୟୁଜ୍ ହୁଏ। ଆଉ ଦେଖିପାରୁଥିବେ ପୁରା ମାଛ ପୁରା ମାନେ ତେଲରେ ପୁରା ବଢ଼ିଆ କି ମସ୍ତ ବନା ହେଉଛି, ଆଉ ପୁରା ଟେଷ୍ଟି ବି। ଯେଉଁମାନେ ପ୍ରାୟ ଲୋକ ତ ତେଲରେ ଭାଜିକି କରନ୍ତି, କିନ୍ତୁ ଆମର ଏମିତି କରନ୍ତି। ଆଉ ଯେଉଁମାନେ ପ୍ରାୟ ଲୋକ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ମୁଁ ସବୁବେଳେ କହିଦିଏ କି ଏଇଠି ଦେଖିନିଅନ୍ତୁ। ଆଉ ମାଛର ଯେଉଁ ବିହନଟା ଶୋରୀସ ଦେଇକି ଭାଉଜ ଭାଜୁଛନ୍ତି, ତେଲରେ ବି ଛାଣିଦେଲେ ହେବ, କିନ୍ତୁ ଯେଉଁ ଶୋରୀସ ଦେଇକି ଏମିତି ପୁରା ଭଲସେ ତାକୁ ମିକ୍ସ କରିକି ଶୋରୀସ ଦେଇକି ଭାଜିଲେ ବି ଭଲ ଲାଗେ। ଆଉ ଭାଉଜ ଏପଟେ ଭାଜୁଛନ୍ତି, ମୁଁ ଏଠି ରେସିପି ସେୟାର କରୁଛି ଆପଣମାନଙ୍କ ସହିତ। ଆଉ ଗାଁକୁ ଆସିଲେ ପୁରା ଖାଇବା ପିଇବା ମସ୍ତି। ଆଉ ଆବାଜ ଆସୁଥିବ କୁକୁଡ଼ାର, ଭଏସ୍ ଓଭର୍ ଦେଉଛି ମୁଁ ଏଠି। ତ ଏଠି ଚକୁଳି ପିଠା ଟାଇପ୍ର କରିଦିଆହେଉଛି। ତ ଚାଲନ୍ତୁ ଆପଣ ଏଠି ଦେଖିନିଅନ୍ତୁ। ତାପରେ ଏବେ ଯାଉଛି, ଝିଅ ଖେଳୁଛି ସେଠି ବାହାରେ, ଝିଅକୁ ଯାଇକି ନେଇକି ଆସିବି। ସେଠି ବାହାରେ ଛୋଟ ଛୁଆ ତାର ସାଙ୍ଗମାନେ ସବୁ ଖେଳୁଛନ୍ତି। ତ ଚାଲନ୍ତୁ ମୁଁ ତାକୁ ନେଇକି ଆସେ।
ନୈନା, କ'ଣ କରୁଛୁ କି ମାମା?
ଫୁଲ ପକଉଛି।
ଛୁଆକର ଗୋଟେ ରଖିଥିବା କଥା।
ହାତରେ ପକେଇଲ।
ତ ଏଠି ମାଛ ଭଜା ସରିଲା, ମାନେ ଭାତ ବି ଖିଆ ସରିଲାଣି। ଏଠି ବର୍ତ୍ତମାନ ଯେଉଁ ନାଇଁ, ଭାତ ଖିଆ ହେଇନି, ଭୁଲ କହିଲି, ଭାତ ଖାଇବା ହେଇନି। ତ ମୁଁ କହିଲି ଆଉ ମା ତ ମାଛ ମାନେ ଭଜା ଖାଇବାକୁ ଭଲ ଲାଗେନି ନା ତାକୁ, ଶୋରୀସ ଦିଆ ମାଛ, ତ ସେ ଛଣା ମାଛ ଖାଏ। ତ ଏଠି ଦେଖିପାରୁଥିବେ ଚୁଲିରେ ବା ଦେଖିପାରୁଥିବେ ବାଇଗଣକୁ ଚୁଲିରେ ପକେଇଛି ପୋଡ଼ିବା ପାଇଁ। ଆଉ ଚୁଲି ପୋଡ଼ାର ଟେଷ୍ଟ ତ ସମସ୍ତେ ଜାଣିଥିବେ। ଆଉ ଏଠି ଭାଉଜ ମାଛ ଛାଣୁଛନ୍ତି। ତ ଏଠି ମାଛ ଛାଣି ସାରିଲା ପରେ ଆମର ମାନେ ମାଛ ହେଲା ମାନେ ଦୁଇ ଟାଇପ୍ର ହେବ, ଗୋଟେ ଟାଇପ୍ର ଛଣା ହେବ ଆଉ ଗୋଟେ ଟାଇପ୍ର ଭଜା ହେବ। ତ ଏଇଟା ଭଜା ହେଇସାରିଲାଣି, ଗ୍ୟାସ୍ରେ ଭଜା ବସିଥିଲା, ଭାତ ଚୁଲିରେ ବସିଥିଲା, ତ ଗ୍ୟାସ୍ରେ ଭଜା ବସେଇ ଦିଆହେଲା। ତ ଏବେ ଭାତ ହେଇସାରିଲାଣି, ତ ଚୁଲିରେ ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି କି ବାଇଗଣ ପୋଡ଼ା ହେଇଛି, ବାଇଗଣ ଭେଣ୍ଡି ପୋଡ଼ା। ଆଉ ଭାଉଜ କହିଲେ ଚୁଲି ଜଳୁନି, ଚୁଲି ଏମିତିକି ପକେଇ ଦେଇଛ, ଧୁଆଞ୍ଚିଆ ହେଇଯିବ, ଯେଉଁମାନେ ଧୁଆଞ୍ଚିଆ ମାନେ ଭଲ ଲାଗିବନି, ତ ସେ ସାଇଡ଼୍ କରିଦେଉଛନ୍ତି। ତ ମାଛ ଭଜା ପୁରା ରେଡ଼ି। ଆଉ ଦେଖିପାରୁଥିବେ ମାଛ ପୁରା ଗୋଟେ ହେଇଗଲାଣି, ଆଉ ବହୁ ମାନେ କମ୍ ସମୟ ଏମିତି ଆମେ ସବୁ ଗପସପ ମାରି ମାରିକି ମୁଁ ଏପଟେ ଯେଉଁ ଭିଡ଼ିଓ ବନାଉଛି, ଭାଉଜ ଏପଟେ ମାଛ ଛାଣୁଛନ୍ତି। ଆଉ ବାଇଗଣ ହେଇସାରିଲାଣି, ବାସ୍ ଏଠି ଭେଣ୍ଡି ପୋଡ଼ା ହେଇଛି, ଦେଖିପାରୁଥିବେ ଚୁଲିରେ ଭେଣ୍ଡି ପୋଡ଼ା ହେଇଛି। ଭେଣ୍ଡି ଭଜା ହେଇସାରିଲା ପରେ ଖାଇବା। ଆଉ ଖାଇଲା ବେଳେ ନା ମୁଁ କିଛି ବି ସୁଟ୍ କରିପାରିଲିନି। ଭାବିଥିଲି କି ଆଜି ପଖାଳ କଂସା ଆପଣମାନଙ୍କ ସହିତ ସେୟାର କରିବି। ମାଛ ଭଜା ହେଇଛି, ବାଇଗଣ ପୋଡ଼ା, ଭେଣ୍ଡି ପୋଡ଼ା, କାକୁଡ଼ି, ବୁଟ, ଏଇସବୁ ଜିନିଷରେ ଆପଣମାନଙ୍କୁ ଏଇ ପଖାଳ କଂସା ଦେଖେଇବି ବୋଲି, କିନ୍ତୁ କିଛି କାମ ହେଲାନି। ତ ଠିକ୍ ଅଛି, କିଛି ନାହିଁ, ଚାଲନ୍ତୁ ଆଉ ମାଛ ଭଜା ହେଇଯାଉ, ମୁଁ ଭାତ ଖାଇ ଖୁଆ ସାରେ, ତାପରେ ମୁଁ କେତେବେଳେ କଥା ହେଉଛି ଦେଖାଯାଉ। ଚାଲ, ମୁଁ ଖାଇସାରିଲା ପରେ କଥା ହେଉଛି। ଆଉ ଏଇଠି ଦେଖିନିଅନ୍ତୁ ମାଛ ଭଜା, ମାଛ ଛଣା ପୁରା ଆମର ଏକଦମ ରେଡ଼ି। ମାଛ ଛାଣି ସାରିଲା ପରେ ମାଛ ଛଣା ହେଇଛି। ଆଉ ଏଇଠି ମୁଁ ଏକାଥରକେ ଆପଣମାନଙ୍କ ସହିତ କଥା ହେଉଛି 12ଟା ଖିଆ ଖାଇଲା ବେଳେ। ଆଉ ଏଇଠି ମୁଁ ମାଛ ଦେଖାଉଛି ଆଉ ଜାହ୍ନବୀକୁ କ'ଣ ଗୋଟେ କହୁଛି। ତ ଏଇଠି ଦେଖିନିଅନ୍ତୁ ମାଛ ଭଜା, ଆଉ ମାନେ ସେଇଟା ଛଣା ମାଛ ଥିଲା, ଏଇଟା ଶୋରୀସ ବେସର ଦିଆ ମାଛ ଭଜା, ଏଇଠି ମାଛ ଝୋଳ, ଛଣା ମାଛରେ ଝୋଳ, ଏଇଠି ଭାତ, ମା, ମୁଁ, ନେନା ସବୁ ଆସିକି ଗୋଟେ ଥାଳିରେ ବସି ପଡ଼ିଛୁ। ମାଛ ଭଜା, ଏଇ ସରି, ମାଛ ଝୋଳ ଶୋରୀସ ଦିଆ, ଆଉ ବରଗଡ଼ା ଆଳୁ ବାଇଗଣ ଭଜା, ଭେଣ୍ଡି ଭଜା, ଆଉ ଗୋଟେ ଯେଉଁ ଛତୁଟା ଦେଖିଥିଲି ନା, ସେଇ ଛତୁଟା ଭଜା ହେଇଥିଲା। ତ ସବୁ ଆସନ୍ତୁ ଖାଇ ନିଅନ୍ତୁ, କେମିତି ଲାଗିଲା ମୋତେ ପୁରା ଆଜିର ଲଞ୍ଚ କେମିତି ଲାଗିଲା, ପୁରା ସ୍ପେଶିଆଲ୍ ଲଞ୍ଚ ମୋ ପାଇଁ। ତ ଚାଲନ୍ତୁ ଖାଇ ନିଅନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ତ ମୁଁ ଖାଇସାରେ, ତାପରେ ମୁଁ କଥା ହେଉଛି।
Hello, good morning. କାଲି ନା ମୁଁ ବ୍ଲଗ୍ ଏଣ୍ଡ କରିନଥିଲି, ତ କହିଲି ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ କଥା ବି ହେଇପାରୁନି, ତ ମୁଁ କହିଲି ଆଉ ଆପଣମାନଙ୍କ ସହିତ କଥା ହେଇପଡ଼େ ଆଉ ବ୍ଲଗ୍ ବି ଏଣ୍ଡ କରିଦିଏ। ତ ମୁଁ ଏବେ ଜଷ୍ଟ ଉଠିକି ବସିଛି ଆଉ ଟାଇମ୍ ହେଇଗଲାଣି 6ଟା। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ମୁଁ କହିଲି ଆଉ କଥା ହେଇପାରୁନି, ତ ମୁଁ କହିଲି ଆଉ ବ୍ଲଗ୍ ଏଣ୍ଡ କରିଦେଉଛି। ଆଉ ମୁଁ କାନ ପୁରା ଦରଜ ହେଇଯାଇଛି, କାନ ଫୁଲ ବାହାର କରିକି ରଖିଦେଇଛି, ତ ସେଥିପାଇଁ କାନ ଫୁଲ ବି ପିନ୍ଧିନି। ତ ଚାଲନ୍ତୁ, ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ମୁଁ ପୁଣି ସେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ମୁଁ ଯାଉଛି ଗାଧୁଆ ପାଧୁଆ ହେବ, କାମ ହେବ। ନେନା ଉଠିକି ସେ ତାର ସବୁ ସକାଳର କାମ ସାରିକି ସେ ତାର ଯାଇକି ବାହାରେ ବୁଲିଲାଣି ଆଉ ମୁଁ ଏଇଠି ବସିଛି। ତ ଚାଲନ୍ତୁ, ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଭଲ ଲାଗିଥିବେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ପାଖରେ ଯେଉଁ ବେଲ୍ ଆଇକନ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ତାକି ଯେଉଁ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ।